ମହୁଲ ଫୁଲର ବାସ୍ନାରେ ମହକୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଟାଣ ଖରା ବଢ଼ିବା ସାଙ୍ଗକୁ ମହୁଲ ଗଛରୁ ଠପ୍ ଠପ୍ ଝରି ପଡ଼ୁଛି ଫୁଲ। ପାହାନ୍ତିଆରୁ ମହୁଲ ଫୁଲ ଗୋଟାଇବାକୁ ଭିଡ଼ ଜମାଇଛନ୍ତି ଆଦିବାସୀ ପରିବାରର ମହିଳା ଓ ପିଲାଛୁଆ। ମହୁଲ ଫୁଲ କେବଳ ଫୁଲ ନୁହେଁ, ଏହା ହେଉଛି ବଞ୍ଚିବାର ସାହାରା। ଏହି ଫୁଲ ସାଜିଛି ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତଙ୍କର ଜୀବନ ଜୀବିକାର ପନ୍ଥା। ରାତି ପାହିଲେ ଗୋଟିଏ ଚିନ୍ତା, ଜଙ୍ଗଲ ଯିବେ, ମହୁଲ ଫୁଲ ସଂଗ୍ରହ କରିବେ ଆଉ ଫୁଲକୁ ବଜାରରେ ବିକ୍ରି କରି ପାଇବେ ଦୁଇ ପଇସା। ତେବେ ଏନେଇ ଆମ ଟିମ୍ ପହଞ୍ଚିଥିଲା ନିଘଞ୍ଚ ନିକାଞ୍ଚ ପାହାଡ଼ ଘେରାରେ ଥିବା ଆଦିବାସୀମାନଙ୍କ ପାଖରେ। ତେବେ ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ରିପୋର୍ଟ। ମହୁଲ ଫୁଲ ସଂଗ୍ରହ କରିବା ପଶ୍ଚିମ ଓଡ଼ିଶା ଆଦିବାସୀଙ୍କର ରୋଜଗାରର ପନ୍ଥା। ନିରୀହ ଗରିବ ଶ୍ରେଣୀର ଆଦିବାସୀଙ୍କ ପେଟକୁ ଦାନା ଦେଇଥାଏ ଏହି ମହୁଲ ଫୁଲ। ସକାଳୁ ସୂର୍ଯ୍ୟ ଉଇଁବା ପୂର୍ବରୁ ଫୁଲ ସଂଗ୍ରହ କରିବା ପାଇଁ ଘରୁ ବାହାରି ଯାଇଥାନ୍ତି ଏଠିକାର ଲୋକେ। ସାଙ୍ଗରେ ପଖାଳ କଂସା, ପିଲା ଛୁଆଙ୍କୁ ଧରି ଜଙ୍ଗଲ ମୁହାଁ ହୋଇଥାନ୍ତି ଏହି ସମ୍ପ୍ରଦାୟ। ଆଶା ଥାଏ ମହୁଲ ଗଛ ତଳୁ ଫୁଲ ସଂଗ୍ରହ କରି ବେଶ୍ ଦୁଇ ପଇସା ରୋଜଗାର କରିବା। କିନ୍ତୁ ନିଜର ପରିଶ୍ରମର ଉଚିତ ମୂଲ୍ୟରୁ ବଞ୍ଚିତ ହୋଇପଡ଼ନ୍ତି ଏହି ନିରୀହ ସମ୍ପ୍ରଦାୟ। କାରଣ ସେମାନେ ପଡ଼ିଛନ୍ତି ଠକ ଓ ଦଲାଲଙ୍କ ହାବୁଡ଼ରେ। ପାହାଡ଼ ଜଙ୍ଗଲ ଘେରା ନୂଆପଡ଼ା ଜିଲ୍ଲା, ଯେଉଁଠି ଅଧିକାଂଶ ଲୋକେ ଆଦିବାସୀ ଶ୍ରେଣୀୟ, ଆଉ ସେମାନଙ୍କ ମୁଖ୍ୟ ବେଉସା ହେଉଛି ମହୁଲ ଫୁଲ ସଂଗ୍ରହ। ଦିନରାତି ଲାଗିପଡ଼ି ଯାହା ମହୁଲ ଗୋଟାନ୍ତି ତାକୁ ବିକ୍ରି କରି ପେଟ ପୋଷନ୍ତି। ମାତ୍ର ଶିକ୍ଷାଠାରୁ ଅନେକ ଦୂରରେ ଥିବା ଏହି ସରଳ ଆଦିବାସୀ ଜାଣିନାହାନ୍ତି ମହୁଲ ଫୁଲର ଉଚିତ ମୂଲ୍ୟ, ଯାହାର ଭରପୁର ଫାଇଦା ନେଉଛନ୍ତି ଦଲାଲ। ତେବେ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ପରି ମହୁଲ ଫୁଲ କ୍ରୟ କରିବା ପାଇଁ ଗତ 2002 ମସିହାରେ ଗ୍ରାମ୍ୟ ପଞ୍ଚାୟତକୁ ଦର ଧାର୍ଯ୍ୟ ପାଇଁ କ୍ଷମତା ପ୍ରଦାନ କରାଯାଇଛି। ଆଉ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ପଞ୍ଚାୟତରୁ ମହୁଲ କ୍ରୟ କରିବାର ଅଧିକାର ସାବ୍ୟସ୍ତ କରାଯାଇଛି। ହେଲେ ସରକାରଙ୍କ ନିୟମ ସମ୍ପର୍କରେ ଏମାନେ ଜାଣି ନଥିବାରୁ ଦଲାଲଙ୍କୁ କମ୍ ମୂଲ୍ୟରେ ମହୁଲ ଫୁଲ ବିକ୍ରି କରନ୍ତି। ଆଉ ଦଲାଲମାନେ ବଜାରରେ ଏହାକୁ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।